ପିଣ୍ଟୁ ଭାଇ ଭଳିଆ ଆର୍ଟିଷ୍ଟ ମିଳିବା ବହୁତ କଷ୍ଟ, କାରଣ ସେ ଗୋଟେ ଅଲଗା ପ୍ରକାର ଭୟଙ୍କର କଳାକାର କହିବାକୁ ଗଲେ। ଗୋଟେ ଜିନିଷ ହେଉଛି କି ଗୋଟେ କଳାକାର ଯେ ସମସ୍ତଙ୍କ ପାଇଁ ସଂଘର୍ଷ କରି କରି ଯେତେବେଳେ ତା ଜାଗାରେ ପହଞ୍ଚିଲା, ତାପରେ ସବୁ କଳାକାର ଗୋଟେ ଜିନିଷ ମାଡ଼ି ବସେ, ସବୁ ରୋଗ। ହଠାତ୍ ରୋଗ ତା ସେ କଥା ଶୁଣିବା ଭାରି ଦୁଃଖ ଲାଗିଲା। ଆର୍ଥିକ ସମସ୍ୟା ଭାରି ଆର୍ଥିକ ଭଲ ସମସ୍ୟା, କିନ୍ତୁ ଗୋଟେ ଜିନିଷ ଏତେ ବଡ଼ ଲିଭରଟା ଟ୍ରାନ୍ସଫର୍ ହେବ ତାଙ୍କର, ବୁଝିପାରୁଛନ୍ତି? ସେଥିପାଇଁ ଗୋଟେ 50-60 ଲକ୍ଷ ମାନେ ଏଇଟା ବହୁତ ବଡ଼ ଆମାଉଣ୍ଟ, ଯେଉଁଟାକି କଳାକାର ମାନେ ସମସ୍ତେ ଭାବନ୍ତି କଳାକାର ପାଖରେ ବହୁତ ପଇସା ଥାଏ, କିନ୍ତୁ କଳାକାର ପଇସା ଥାଏ, କିନ୍ତୁ ପଇସା ତାର ଘର ଚଳିବ, ତାର ସବୁ ଜିନିଷ ଅଛି। ସେ ବହୁତ ସମୟ ଆମ କଳାକାରମାନଙ୍କ ସହିତ ବିତାନ୍ତି, କମ୍ ସମୟ ଫ୍ୟାମିଲି ସହିତ ବିତେଇଥାନ୍ତି। ତାପରେ ଏଇ ଯେଉଁ ରୋଗଟି ହରେ ଆସିଲା, ଦେଖନ୍ତୁ କେତେ ବଡ଼ ବଡ଼ କଳାକାର ଚାଲିଗଲେଣି। ତାପରେ ପିଣ୍ଟୁ ଭାଇ ଭଳିଆ ଆର୍ଟିଷ୍ଟ ମିଳିବା ବହୁତ କଷ୍ଟ, କାରଣ ସେ ଗୋଟେ ଅଲଗା ପ୍ରକାର ଭୟଙ୍କର କଳାକାର କହିବାକୁ ଗଲେ। କେତେବେଳେ ସେ କମେଡ଼ି କରିବେ, କେତେବେଳେ ସେ ଭିଲେନ୍, ଭୟଙ୍କର ଭିଲେନ୍ କରନ୍ତି, ତାପରେ କ୍ୟାରେକ୍ଟର ଚରିତ୍ର କରନ୍ତି। ତାପରେ ଏବେ ରିସେଣ୍ଟଲି ତାଙ୍କ ସହିତ ମୁଁ କରିଥିଲି ତରଙ୍ଗରେ ଲାଷ୍ଟ କାମ ତାଙ୍କ ସହିତ କରିଥିଲି ମୁଁ ବିଛା ଗ୍ୟାଙ୍ଗ, ସଞ୍ଜୟ ନାୟକ ସାର୍ଙ୍କ ସହିତ। ଡିରେକ୍ଟର ଥିଲେ ସଞ୍ଜୟ ନାୟକ ସାର୍। ଆଉ ବିଛା ଗ୍ୟାଙ୍ଗ ବଢ଼ିଆ, ବହୁତ ବଢ଼ିଆ କଥାବାର୍ତ୍ତା। ଆଉ ସେଇଦିନ ତାଙ୍କ ସେ ବି ଆସିଲା ବେଳକୁ ମୋ ସହିତ ଲାଷ୍ଟରେ ଆସିଥିଲେ। ଲାଷ୍ଟରେ ଗାଡ଼ି ଆସିଲା, ମିଶିକି ଆସିଲୁ। ଭାଇଙ୍କୁ ମୁଁ ଛାଡ଼ିଲି। ଭାଇ କହିଲେ, "ଆରେ କାଳି ଆଉ ଧନରେ ଆଉ ଭଲରେ ଭଲସେ କାମ କର ସବୁ, ଦେଖୁଛୁ ତ ମୁଁ ତ ଦେହ ପା ଖରାପ ହେଇଗଲା।" ବୋଲେ, "ଦାଦା, କାହିଁ ଆପଣ ହେଉଛନ୍ତି, ଭଲରେ ଆପଣ ସବୁ ଭଲ ରହିବ।" ଏଇସବୁ କଥା ଶୁଣିକି ଆମେ ତ ହଠାତ୍ ଦେଖିଲୁ, ଏଇ ତ ନ୍ୟୁଜ୍ ବାବଦରେ ଆମେ ଜାଣିଲୁ। ଆମେ ବି ସବୁ ବ୍ୟସ୍ତ ରହୁଛୁ। ହେଲା ପରେ ମଝିରେ ଥିଲା ଦେହ ଖରାପ ହେଇଥିଲା, ସେ କିମ୍ସରେ ଥିଲେ, ଏଟା ଆମେ ଶୁଣିଥିଲୁ। ସୁଧାର ସାର୍ ଆମେ ସବୁ କହିଥିଲୁ ଯିବା ବୋଲି, ସବୁ ଯାଇଥିଲେ, ସୁଧାର ସାର୍ ବି ଯାଇଥିଲେ ବୋଧେ। ମୁଁ ଯିବାର ଥିଲା, ଯାଇପାରିଲିନି। କିନ୍ତୁ ଏବେ ତାପରେ ଭଲ ହେଇଯାଇଥିଲେ। ତାପରେ ହଠାତ୍ ଏଇଟା ହେଲା, ପୁଣି ସେ କହୁଛନ୍ତି ଦିଲ୍ଲୀ ଯିବେ ବୋଲି କହୁଛନ୍ତି, ଆର୍ଥିକ ସମସ୍ୟା। ତଥାପି ଆମେ ଚେଷ୍ଟା କରୁଛୁ କଳାକାରମାନେ କ'ଣ କିଛି ବ୍ୟବସ୍ଥା କରିବା ପାଇଁ। ଆଉ ସମସ୍ତଙ୍କୁ ଦର୍ଶକମାନଙ୍କୁ ଯେତେ ବି ଅନୁରୋଧ କରୁଛି, ଫ୍ୟାନ୍ ଅଛନ୍ତି ଭାଇଙ୍କର, ଦୟାକରି କଳାକାରଟାକୁ ଆମେ ବଞ୍ଚେଇବା ନିହାତି, କାହିଁକିନା ସମସ୍ତେ ସହଯୋଗ କରନ୍ତୁ। ଗୋଟେ ଗୋଟେ ଟଙ୍କାଟେ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଗୋଟେ ଟଙ୍କାଟେ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଦେବା ପାଇଁ। ଆଉ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ସମସ୍ତେ ଟିକେ ହେଲ୍ପ କରନ୍ତୁ ଆଉ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, ମହାପ୍ରଭୁଙ୍କ ପାଖରେ, ସେ ମଣିଷଟି ଭଲ ହେଇଯିବ। କାହିଁକିନା ରିସେଣ୍ଟଲି ଆମେ ବିଜୟ ସାର୍ଙ୍କୁ ହରାଇଛେ, ଅଜିତ ସାର୍ଙ୍କୁ ହରାଇଛେ, ମିହିର ଦାକୁ ହରାଇଛେ, ମୀନା ହରାଇଛେ, ତାପରେ ବହୁତ କଳାକାରଙ୍କୁ ଆମେ ହରାଇଛେ। ଆଉ ସେ ରହୁନି, ଆଉ ମାନେ ଇଚ୍ଛା ନାହିଁ, ଆଉ ମାନେ ଏମିତି ଦେଖିଲା ବେଳକୁ ମନ କଷ୍ଟ ଲାଗୁଛି। ନା, ଓଡ଼ିଆ କଳାକାର ଦେଖନ୍ତୁ, ଓଡ଼ିଆ କଳାକାର ପଇସା ଅଛି ତ ଓଡ଼ିଆ କଳା ଗୋଟେ ଚିନ୍ତା କରନ୍ତୁ, ଗୋଟେ ଓଡ଼ିଆ ଫିଲ୍ମଟା ଆମର ଓଡ଼ିଶାରେ କେତେଟା ହଲ୍ ଅଛି, ସେତେଟା ହଲ୍ରେ ଫିଲ୍ମ ଚାଲିବ। ତ ଆମର ଫିଲ୍ମଟା ଯଦି ଅଲ୍ ଇଣ୍ଡିଆ ବେସିସ୍ ହୁଅନ୍ତା, ବୁଝିଲେ, ତ ଆମର ହଲ୍ ଅଧିକା ହେଲେ ପେମେଣ୍ଟ ଆସିବ ଯେ ଆମର ପେମେଣ୍ଟ ଡିମାଣ୍ଡଟା ବଢ଼ିବ। କିନ୍ତୁ ଆମର ଯେତିକି ମାନେ ପରିଧି ଭିତରେ ଆମେ ରହିବା, ସେତିକି ଆମର ଆସିଛି। ତା ସହିତ ଘର ଅଛି, ଆଉ ତା ସହିତ କେତେ ଇମୋସନ୍ ଟଚ୍ ବି ଅଛି। ଯଦି ଆପଣ ଗୋଟେ ଫିଲ୍ମ କରିବେ, କହିବେ କି ଆଉ କାଳି ଟିକେ ଆସ, ମୋ ଫିଲ୍ମ କରିଦେବ। ଯେଉଁଠି ଜାଗାରେ ମୁଁ ଅଧିକା ନେଉଥିବି, ମୁଁ କହିବି, ଆପଣ କହିବେ, "ଭାଇ, ମୁଁ ଫାଷ୍ଟ କରୁଛି, ମୋତେ କମେଇ, ମୋତେ ଆଡ଼ଜଷ୍ଟ।" ସେ ଇମୋସନ୍ ଟଚ୍ରେ ଆମେ କମେଇକି ବଜେଟ୍ ବି କରୁ କାମ, ବୁଝିପାରୁଛନ୍ତି ତ? ତାପରେ ରୋଗ ବିଧି ଏସବୁ ଜିନିଷ ଦେଖନ୍ତୁ, ଏବେ ଗୋଟେ କଥା ଆମେ ଜାଣିଛନ୍ତି କି ଯେତେବେଳେ ଘଟଣା ଘଟିବ କେତେ କିଛି କହିହେବନି। ଯେତେ କୋଟିପତି ଥିଲେ ମଧ୍ୟ, ଏବେ ନବ ଦାସ ସାର୍ଙ୍କ କଥା ଦେଖନ୍ତୁ, ଶୁଣିଲେ କେସ୍ଟା ଦେଖିଲେ, କେତେ କୋଟିପତି ସିଏ, କେତେ କୋଟି କୋଟି ଟଙ୍କାର ମାଲିକ, କିନ୍ତୁ ହଠାତ୍ ସେ ଚାଲିଗଲେ, ବୁଝିପାରୁଛନ୍ତି ତ? ଘଟଣା ହେଉଛି ପଇସାଟା କେତେବେଳେ କାହା ପାଖରେ, ପଇସା ବା କେତେବେଳେ କାହା ପାଖରେ ରହିବ ଠିକ୍ ନାହିଁ। ରୋଗଟା ପଇସାକୁ ମାନେ, ସେ ପଇସା କିଛି ମାନେ ନା। ସେ ଏଇ ରାତି ଅନିଦ୍ରା, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ସବୁ କଳାକାର ଆଜ୍ଞା ଦେଖନ୍ତୁ, ଯେତେ କଳାକାର ଅଛନ୍ତି ଆପଣ ପଚାରିବେ, ଦୁଇଟା ରୋଗ ତାଙ୍କ ପାଖରେ ଥିବ। ଗୋଟେ ହେଉଛି ଅର୍ଶ, ଆଉ ଗୋଟେ ହେଉଛି ଆମର ଗ୍ୟାଷ୍ଟ୍ରିକ୍, ଲିଭର ପ୍ରୋବ୍ଲେମ୍ ଏସବୁ ହୁଏ। ଆମେ ଯେତେ ଶୁଣ, ଆମର ତ ଜ୍ଞାନ ନାହିଁ ବେଶୀ। ଗ୍ୟାଷ୍ଟ୍ରିକ୍ଟା ଆମ ପାଖରେ ଥାଏ। ଲିଭର ଡ୍ୟାମେଜ୍ ହେବାର କାରଣ ବି ସେ, କାରଣ ଆମେ ପାଣି କମ୍ ପିଇପାରୁ, ହୁଏତ ରାତି ଅନିଦ୍ରା ହଉ, ନିଦ ନୁହେଁ, ଠିକ୍ ହୁଏ ନା, ବୁଝିପାରିଲେ? ସେସବୁ ଜିନିଷରେ ନା ସେମିତି ନୁହଁ, ସେଇଟା ମ୍ୟାଟର୍ ନୁହଁ। ସେ ସମସ୍ତେ ନେଉଛନ୍ତି। ଶୁଣ, ଆମେ ତ ଓଡ଼ିଆ ତ ଛାଡ଼, ବଲିଉଡ଼ରେ ତ ଆହୁରି ଅଲଗା, ତ ଟଲିଉଡ଼ ଆହୁରି ଅଲଗା। ସେଇଟା ମ୍ୟାଟର୍ କରେ ନା, ମ୍ୟାଟର୍ କରେ କି ମାନେ ଯେଉଁ ଆମେ ରେଷ୍ଟ, ମଣିଷ ଗୋଟେ ରେଷ୍ଟ ଦରକାର। ସେ ବହୁତ ସୁନ୍ଦର କଳାକାର, ସେ ସବୁବେଳେ ବ୍ୟସ୍ତ ରହୁଥିଲେ। ଫିଲ୍ମ ତାଙ୍କର କଣ୍ଟିନ୍ୟୁ ଚାଲିଥିଲା, ସେ ବ୍ୟସ୍ତ ଥିଲେ, ପୁଣି ଦେହ ଖରାପ ହେଲା। ସେ ଆଗରୁ କେତେ ଫିଲ୍ମ କରି ଆସନ୍ତି। ଗୋଟେ ମଣିଷକୁ ଗୋଟେ ରେଷ୍ଟ ଦରକାର ବଡ଼ିକୁ। ତା ସହିତ ଆମର ସୁଟିଂ ଖାଇବା ଆପଣ ଖାଇପାରିବେନି, ମାନେ ଆମର ଅଭ୍ୟାସ ହେଇଗଲାଣି ତେଲ ମସଲା ଖାଇକି, ବୁଝିଲେ, ଆମକୁ ରୋଗଟା ହେବା ବାଧ୍ୟ। ଏବେ ମୁଁ ବି କହୁଛି, ମୋତେ ବି କେବେ ରୋଗ ହେବ, ଆପଣ ସମସ୍ତେ ଠିଆ ହୁଅନ୍ତି, ସମସ୍ତେ ଠିଆ ହୁଅନ୍ତି। ଠିଆ ହେବେନି କାହିଁକି? ଠିଆ ହେବେ ନିହାତି। ତାପରେ କେତେଟା କିଏ ଶୁଣନ୍ତୁ, ସମସ୍ତଙ୍କୁ ମନକୁ ଆମେ ଜାଣିପାରିବାନି ନା, କେଉଁ ଡେଟ୍ରେ ଠିଆ ହେବ ଆମେ ଜାଣିନୁ, କିନ୍ତୁ ଆମେମାନେ ପଛରେ ଠିଆ ହେବୁ, 100% କଳାକାରମାନେ ଠିଆ ହେବୁ। ଯେଉଁ ଡେଟ୍ ଭଲ ପାଆନ୍ତି, ଯିଏ ତାଙ୍କର ଭଲ ଅଛନ୍ତି, ସେ ନିହାତି ଠିଆ ହେବେ ତାଙ୍କ ପାଖରେ। ଏବେ ତ ଆମେ ଯାହା ଆମେ ତ ଅରିଜିନାଲ୍ ମ୍ୟାଟର୍ ଆମେ ଜାଣିନୁ, ମାନେ ଅରିଜିନାଲ୍ ପଇସା କଥା ଆମେ ଜାଣିନୁ। ଯାହା ଆପଣ ମାନ ମାଧ୍ୟମରେ ଯେଉଁ ନ୍ୟୁଜ୍ ଦେଖୁଛୁ, ଆମେ ଜାଣିଛୁ 50ରୁ 60 ଲକ୍ଷ ଦରକାର। କାଲି ରିସେଣ୍ଟଲି ମୁଁ ସୀତମ ଭାଇଙ୍କର ଗୋଟେ ନ୍ୟୁଜ୍ ଦେଖୁଥିଲି। ସୀତମ ଭାଇ କହିଛନ୍ତି କି 50ରୁ 60 ଲକ୍ଷ ଦରକାର ଆଉ କ୍ରିଟିକାଲ୍ ପୋଷ୍ଟ।
ପରିସ୍ଥିତି ଅଛି ସେଇଟା।
ଭାଇ, ଯେମିତି ସତ୍ୟମ ଭାଇ କାଲି କହୁଥିଲେ କି ଗୋଡ଼ ହାତ ତାଙ୍କର ଫୁଲି ଯାଇଛି, ହାତ ସବୁ ପତଳା ହେଇଯାଇଛି ଆଉ ବହୁତ ଖରାପ ଦେଖାଯାଉଛି, ଏଗୁଡ଼ା ଚପି ଯାଇଛି କହୁଥିଲେ। ଏଇସବୁ ପରିସ୍ଥିତିରେ ପରିବାର ନିଜକୁ କେମିତି ସମ୍ଭାଳିବ?
ବାପରେ ବାପରେ, ତାଙ୍କୁ ଧନ୍ୟବାଦ ଦେବା, ତାଙ୍କୁ ସାହସ ଦେବାକୁ ପଡ଼ିବ। ବର୍ତ୍ତମାନ ପରିସ୍ଥିତି ତ କ'ଣ, ତାଙ୍କ ଦୁଇଟା ପୁଅ, ସୁନ୍ଦରିଆ ପୁଅ, ବାମୁଣିଆ ଲୋକମାନେ ଜାଣିଥିବେ କେଉଁ ଭଳିଆ ତାଙ୍କର। ତାଙ୍କ ବହୁତ ସୁନ୍ଦର ପରିବାର ଗୋଟେ, ତାଙ୍କର ଗୋଟେ ଭାଇ ଅଛନ୍ତି, ବହୁତ ସୁନ୍ଦର ବଂଶୀବାଦକ ଗୋଟେ। ବାପା ମା ବି ଅଛନ୍ତି। ବାପା ମା ମନ ବହୁତ କଷ୍ଟରେ ଥିବେ ନିହାତି। ଆମେ ତ କହିଦେବା କଥା କହୁଛେ, କିନ୍ତୁ କାହାର ଫିଲିଙ୍ଗସଟା ବୁଝିବା ଭାରି କଷ୍ଟ। ମଣିଷମାନେ ନ୍ୟୁଜ୍ ପରେ ଆପଣ ଦେଖିବେ, ମୁଁ କାଲି ବି ବହୁତ ଅନେକ କମେଣ୍ଟ ଶୁଣୁ ଦେଖିଥିଲି, ପଢ଼ିଲା ବେଳକୁ ବହୁତ କିଛି ନେଗେଟିଭ୍ କମେଣ୍ଟ ବି ଆସୁଛି, ହଁ ହେଲା ସିଏ ହେଲା। କିନ୍ତୁ ଗୋଟେ ମଣିଷ ଯେତେବେଳେ ପଡ଼େ ଅସୁବିଧାରେ, ରୋଗରେ ପଡ଼ିଥାଏ, ରୋଗ ଶଯ୍ୟାଟା ଭାରି ଡେଞ୍ଜର, ବୁଝିଲେ? ତା ପରିବାରଟା କେତେ ଭାଙ୍ଗି ପଡ଼ିଥାଏ ସେଟା ଚିନ୍ତା କରନ୍ତୁ। ମାନେ ହଁ, ସେଇଟା ତ ସେ ଆମେ ତ ଦେଖିନୁ, ବଟ୍ ଏଇଟା ଆପଣ ନିଜେ ବି ଜାଣିପାରିବେ ମାନେ କେତେ ପ୍ରକାର କଷ୍ଟ ସେ ସହୁଥିବେ।
ସ୍ତ୍ରୀ କେମିତି ସମ୍ଭାଳୁଥିବେ?
ଖାଲି ଏତିକି ମହାପ୍ରଭୁ ପ୍ରାର୍ଥନା କରୁଛୁ ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଆଉ ଫ୍ୟାନ୍ମାନଙ୍କୁ କହୁଛୁ ଆଶୀର୍ବାଦ, ମାନେ ଠାକୁରଙ୍କୁ ଡାକନ୍ତୁ। ଆମମାନେ କ'ଣ କରିବୁ? ଆମେମାନେ ଯାହା ସାହାଯ୍ୟ କରିବା କଥା ଅଳ୍ପ ମାତ୍ରା ସାହାଯ୍ୟ କରିବୁ ଆଜ୍ଞା।
ଭାଇ, ପୁଅମାନେ ଛୋଟ ଛୋଟ ଯେମିତିକି ପଢୁଛନ୍ତି ସେମାନେ, ବାପାଙ୍କର ଏ ହାଲତକୁ ସେ କେମିତି ସମ୍ଭାଳି ପାରୁଥିବେ, କେମିତି ଦେଖିପାରିବେ?
ହଁ। କେମିତି ଦେଖିବେ କହିଲେ, ସେ ତ ମାନେ ବାପା ମା, ତାଙ୍କ ଜେଜେ ଜେଜେବାପା ଜେଜେମା ଅଛନ୍ତି, ତାଙ୍କ ୱାଇଫ୍ ଅଛନ୍ତି, ତାଙ୍କ ଦାଦାମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ, ତାଙ୍କୁ ବୁଝେଇବେ, ବୁଝେଇ ରହିବେ। ପୁଅ ବାପା ଅସୁବିଧା ହେଲେ ପୁଅର ଅବସ୍ଥା କ'ଣ ହେଉଛି ଚିନ୍ତା କର। କଥା ନାହିଁ କି ବାପା ଯେଉଁଠି ଥାଏ ପୁଅ ସବାରେ ହାରେନି। କେମିତି ତାଙ୍କ କଷ୍ଟଟା ସେ ଆଉ ଥିବ ନା ନିହାତି, ଯିଏ ଜାଣିଛି ସେ କଷ୍ଟଟା ସେ ଜାଣିଥିବ ସେ।
ରିସେଣ୍ଟଲି ଭାଇ, ଯୋଉ ଅଙ୍କାଙ୍କର ଡେଥ୍ ହେଇଗଲା, ପୁଣି ଏବେ ପିଣ୍ଟୁ ନନ୍ଦଙ୍କର ଦେହ ଖରାପ।
ବାପରେ ବାପରେ।
ଏଇ ଯୋଉ ମାନେ ଗୋଟେ
ମୋତେ ଲାଗୁଛି କି ଯେମିତି କରୋନା ପରେ ସବୁ ମାନେ ଆମ କଳା, ଓଡ଼ିଆ କଳାକାରମାନଙ୍କର ଉପରେ ଗୋଟେ ଶନି ଦଶା ପଡ଼ିଯାଇଛି। ସତ କଥା ଏଇଟା। ଗୋଟେ ଯେମିତି ଗୋଟେ ଗ୍ରହଣ ଲାଗିଯାଇଛି ଆମ କଳାକାରମାନଙ୍କୁ କରୋନା ପରେ ପରେ କଳଙ୍କ ଲାଗିଛି ସବୁ ଉପରେ। ଯେମିତି ଆଗରୁ ପରେ ସେ କରୋନା ପରେ ଲିଷ୍ଟ ହେଇଯାଇଛି ସେଠି, ୟା ପରେ ୟା ପରେ ୟା ପରେ ଆକୁ ଆକୁ ନେଇ ନେଇ ଯିବ, ସେଇଭଳିଆ ସବୁ ଯାଉଛନ୍ତି। ଭାରି ଦୁଃଖ କଥା। କେତେବେଳେ ଆମ ଲିଷ୍ଟ ବି ଆସେ, ଆମେ କହିପାରିବୁନୁ। ଭଗବାନ ଡାକନ୍ତୁ ସମସ୍ତଙ୍କ ମଙ୍ଗଳ ହଉ, ଖୁସିରେ ରୁହନ୍ତୁ। ପ୍ରଭୁ ଦୁଇ ପଇସା ନ ମିଳୁ, କିନ୍ତୁ ଶୁଣନ୍ତୁ, ପଇସାଟା ମ୍ୟାଟର୍ ନୁହଁ, ପରିବାର ବଞ୍ଚି ମଣିଷଟା ବଞ୍ଚି ରହିବାଟା ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ପରିବାର ବାପା ଚାଲିଗଲା ପରେ କ'ଣ ଅବସ୍ଥା ହୁଏ, ଗୋଟେ ମା ଚାଲିଗଲା ପରେ କ'ଣ ଅବସ୍ଥା, ଗୋଟେ ପିଲା ଚାଲିଗଲା କ'ଣ ଅବସ୍ଥା, ସେ ଦୁଃଖଟା ଯିଏ ଜାଣିଛି।
ଭାଇ, ଆପଣମାନଙ୍କର କ'ଣ ସହଯୋଗ ରହୁଛି କଳାକାର?
ସହଯୋଗ ଆମେ ସବୁ ଯେତେ ଆମେ ଭାଇଙ୍କ ସହିତ ମିଶିଛୁ, କ୍ଲୋଜ୍ ଅଛୁ ଭାଇଙ୍କ ସହିତ ଆମେ। ମୁଁ ବି କାଲି ବହୁତ ତିନି ଚାରି ଜଣ ଫୋନ୍ କରି କହିଲେ, ଆମେ ଯାହା କରିବା କଥା ଆମେ ପର୍ସନାଲ୍ ବସି କଥା ହେବା ଗୋଟେ ଦିନ, କିଛିଟା ସାହାଯ୍ୟ ଆମେ କରିବା ଯେତେ ଦୂର ଆମର। ଆମେ ତ ଏତେ ବଡ଼ କୋଟିପତି ଲୋକ ନୁହଁ। ଆମେ କଳାକାର ଯେତିକି ସାହାଯ୍ୟ କରିପାରିବା ଆମ ତରଫରୁ ଆମେ କରିବୁ, ଆମେ ଦିଲସେ କରିବୁ, ଏତିକି କଥା ଆମେ କହିଛୁ।
ଭାଇ, ସେ ଠିକ୍ ହେଇଯିବ?
ହଉ, ଅବଭିୟସଲି ଠିକ୍। କେତେ ବଡ଼ ଗୋଟେ ଶୁଣ, ପପୁ ଭାଇ ଭଳିଆ ମାନେ ଏତେ କଷ୍ଟରେ ଥିଲେ ପପୁ ଭାଇ, ସେ ପାନକ୍ରିଆ ମାନେ ସେ ମରଣ ସହିତ ଲଢ଼େଇ କରିକି ନୂଆ ଜୀବନ ପାଇକି ଆସିଲେ। ସିଏ ଯଦି ଭଗବାନ ତାଙ୍କୁ ଆଶୀର୍ବାଦ କଲା, ଏତେ ଲୋକଙ୍କ ଆଶୀର୍ବାଦ, ପପୁ ଭାଇ ଠିଆ ଆସିକି ପୁଣି ଆଉ ସେ ନମ୍ବର ୱାନ୍, ସେ ନମ୍ବର ୱାନ୍ରେ ଅଛନ୍ତି। ପପୁ ଭାଇ ଆଜି ତଳକୁ ଯାଇନାହାନ୍ତି, ସେ ନମ୍ବର ୱାନ୍ରେ ଅଛନ୍ତି। ତ ପିଣ୍ଟୁ ଭାଇ ନ ଆସିବେ କିଛି ଅସମ୍ଭବ ନାହିଁ। ସବୁ ଠାକୁରଙ୍କ ଉପରେ ନିର୍ଭର, ଆଉ ସମସ୍ତଙ୍କର ପ୍ରାର୍ଥନା ଦରକାର। ଆଉ ହେବେ, ଏଇଟା ବଡ଼ ଆମେ ଭାବିବେ ଯଦି ଭାବିବା ବହୁତ କ୍ରିଟିକାଲ, କିନ୍ତୁ ଆମେ କହିଦେଉଛେ ସିନା, କିନ୍ତୁ ସବୁ ଭଲ ହେବ। ଆମେ ଆମର ଆଶା ପିଣ୍ଟୁ ଭାଇ ଆସିବେ ପୁଣି ତାଙ୍କର ସେ ଯେଉଁ କଳା, ସେ ଯେମିତି ଭୟଙ୍କର ରୂପ ଦେଖାଉଥିଲେ, କମେଡ଼ି କରୁଥିଲେ, ଗଉରା ଏ ଗଉରା ପୁଣି ଆସିବ, ପୁଣି ଏଇ ଗଉରା ଯେଉଁ ଗୀତଟି ପୁଣି ସେ ସେକେଣ୍ଡ ପାର୍ଟ-2 ବି ହେବ, ଆମେ ଜାଣି।